ଦିନ କେଇଟା ପରେ ସରିଯିବ 2025, 2026କୁ ପଦାର୍ପଣ କରିବେ ଦୁନିଆବାସୀ। କିଏ ନିଜ ଭୁଲରୁ ଶିଖି ନୂଆ କିଛି କରିବାର ଜୁନୁନ ସହିତ ଆଗକୁ ବଢ଼ିବ ତ କେଉଁଠି ମା ଓ ସ୍ତ୍ରୀ ମୁହଁରେ ନିଜ ଛୁଆ ଓ ସ୍ୱାମୀକୁ ମନେ ପକାଇ ଆଖିରୁ ବହୁଥିବ ଲୁହ। କେଉଁଠି ଭାରତ ମହିଳା କ୍ରିକେଟ ଟିମ୍ ପ୍ରସ୍ତୁତ ହେଉଥିବେ ନୂଆ ମୁକାବିଲା ପାଇଁ ତ କେଉଁଠି ମୃତ୍ୟୁ ସହିତ ଲଢ଼ି ଜୀବନ ଅତିବାହିତ କରୁଥିବେ ଦୁର୍ଘଟଣାରୁ ବଞ୍ଚିଯାଇଥିବା ଲୋକେ। କେଉଁଠି ଘୃଣ୍ୟ କାର୍ଯ୍ୟ କରି ଦୋଷୀ ବୁଲୁଥିବେ ଦୁଆରେ, ଆଉ କେଉଁଠି ପୀଡ଼ିତା ନ୍ୟାୟ ପାଇବା ପାଇଁ ପ୍ରତିବାଦ କରି କରି ମୁଣ୍ଡ ଲୁଚାଉଥିବେ ଘର ଭିତରେ। ଦୁନିଆରେ 2025 ମସିହା ଏକ ଡଜନରୁ ଅଧିକ ଘଟଣା ସହିତ ଅନେକ ଜୀବନ ନେଇଥିବା ବଡ଼ ବଡ଼ ଦୁର୍ଘଟଣାର ସାକ୍ଷୀ ରହିଲା। ଏହି ଦୁର୍ଘଟଣାଗୁଡ଼ିକ ପରିବହନ ବିପର୍ଯ୍ୟୟ, ଧାର୍ମିକ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଭିଡ଼ ଚାପିଦେବା, ଶିଳ୍ପ ଅଗ୍ନିକାଣ୍ଡ ଏବଂ ଦେଶର ଇତିହାସର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ମଧ୍ୟରୁ ଗୋଟିଏ ସମେତ ବିଭିନ୍ନ ବର୍ଗରେ ବ୍ୟାପି ରହିଲା। ତେବେ ଚଳିତ ବର୍ଷ ଦେଶରେ ଘଟିଥିବା ପ୍ରମୁଖ ଘଟଣାର ଏକ କାଳକ୍ରମିକ ତାଲିକା ଉପରେ ଆସନ୍ତୁ ନଜର ପକାଇବା। ଜାନୁଆରୀ 22 ତାରିଖ ସନ୍ଧ୍ୟାରେ ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାରେ ଅଗ୍ନିକାଣ୍ଡ ଗୁଜବ ପରେ ଲକ୍ଷ୍ନୌ ମୁମ୍ବାଇ ପୁଷ୍ପକ ଏକ୍ସପ୍ରେସରୁ ତଳକୁ ଡେଇଁପଡ଼ିବା ଏବଂ ପରେ ସଂଲଗ୍ନ ଟ୍ରାକ୍ରେ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ଟ୍ରେନ୍ ସହିତ ଧକ୍କା ଦେବାରୁ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ମହାରାଷ୍ଟ୍ର ସରକାର ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଅନୁକମ୍ପା ରାଶି ଘୋଷଣା କରିଥିଲେ। ଜାନୁଆରୀ 29 ତାରିଖ ଭୋର ସମୟରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭରେ ଦଳାଚକଟା ହେବାରୁ ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। ଆଖଡ଼ା ମାର୍ଗରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କ ଚାପରେ ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା, ଯାହାଫଳରେ ମୌନୀ ଅମାବାସ୍ୟାର ପବିତ୍ର ଅବସରରେ ସଙ୍ଗମରେ ପବିତ୍ର ବୁଡ଼ ପକାଇବାକୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ଦଳଚକଟା ହୋଇଥିଲେ। ସରକାରୀ ସଂଖ୍ୟା ଅନୁଯାୟୀ ସେହିଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ 7 କୋଟି ଲୋକ ସ୍ନାନ କରିଥିଲେ। ଫେବୃଆରୀ 27 ତାରିଖ ରାତିରେ ବରିଷ୍ଠ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କର 66 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା, ଯେଉଁଠାରେ ତାଙ୍କୁ ମାସ ଆରମ୍ଭରେ ହେଲିକପ୍ଟରରେ ନିଆଯାଇଥିଲା। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରବୀଣ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା। ଏପ୍ରିଲ 22ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମର ଉପର ମୁଣ୍ଡରେ ଥିବା ବୈଶାରନଠାରେ ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣରେ ଆତଙ୍କବାଦୀଙ୍କର ଏକ ଗୋଷ୍ଠୀ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। 2019ରେ କେନ୍ଦ୍ର ସରକାର ଜମ୍ମୁ ଏବଂ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ସମାପ୍ତ କରିବା ପରେ ଏହା କାଶ୍ମୀରରେ ସାଧାରଣ ନାଗରିକଙ୍କ ଉପରେ ପ୍ରଥମ ବଡ଼ ଆତଙ୍କବାଦୀ ଆକ୍ରମଣ ଥିଲା। ଏହାପରେ ପହଲଗାମ ଆକ୍ରମଣର ଜବାବରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ସଠିକ୍ ଆକ୍ରମଣ କରାଯାଇଥିଲା। ଜୁନ୍ 4 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଆଇପିଏଲ୍ ବିଜୟର ଗୋଟିଏ ଦିନ ପରେ ଲକ୍ଷ ଲକ୍ଷ ପ୍ରଶଂସକ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଏବଂ ବିଧାନ ସୌଧରେ ଭିଡ଼ ଜମାଇଥିଲେ, ଯେଉଁଠାରେ କର୍ଣ୍ଣାଟକ ସରକାର ଏକ ପୃଥକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଫଳସ୍ୱରୂପ ବିଶୃଙ୍ଖଳାରେ 40 ବର୍ଷରୁ କମ୍ ବୟସର 11 ଜଣ ବ୍ୟକ୍ତି ପ୍ରାଣ ହରାଇଲେ ଏବଂ ଦଳାଚକଟାରେ ଅନ୍ୟ 5 ଜଣ ଆହତ ହୋଇଥିଲେ। ଜୁନ୍ 12 ତାରିଖରେ ଲଣ୍ଡନ ଗାଟୱିକ୍ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବୋଇଂ 7878 ବିମାନ AI 171 ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ମେଡିକାଲ ହଷ୍ଟେଲ କମ୍ପ୍ଲେକ୍ସରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ନିଆଁରେ ପୋଡ଼ିଯାଇଥିଲା, ଯେଉଁଥିରେ 242 ଜଣଙ୍କ ମଧ୍ୟରୁ 241 ଜଣ ଏବଂ ତଳେ ଥିବା 19 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 27 ତାରିଖରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥଲାପତିଙ୍କ ଏକ ରାଲିରେ ଯୋଗଦେବା ପାଇଁ ହଜାର ହଜାର ଲୋକ ତାମିଲନାଡୁର କାରୁରରେ ଏକତ୍ରିତ ହୋଇଥିଲେ। ତାମିଲାଗା ଭେଟ୍ରି କାଜାଗମ ଦଳର କାର୍ଯ୍ୟକ୍ରମରେ ଘଣ୍ଟା ଘଣ୍ଟା ବିଳମ୍ବରେ ପହଞ୍ଚିବା ପରେ ଭିଡ଼ ବଢ଼ି ତାଙ୍କ ଗାଡ଼ି ଆଡ଼କୁ ମାଡ଼ି ଯାଇଥିଲା, ଯାହାଫଳରେ ଦଳାଚକଟା ହୋଇଥିଲା, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଅଧିକାଂଶ ଲୋକଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ଥିଲା।
ନଭେମ୍ବର 2 ତାରିଖରେ ଭାରତ ମହିଳା କ୍ରିକେଟ ଦଳ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏକ ଐତିହାସିକ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ ଜିତିଥିଲା, ଯାହା ଶେଫାଲି ବର୍ମା ଏବଂ ଦୀପ୍ତି ଶର୍ମାଙ୍କ ଷ୍ଟାର ପ୍ରଦର୍ଶନ ସହିତ ଭାରତୀୟ ମହିଳା କ୍ରୀଡ଼ା ପାଇଁ ଏକ ବଡ଼ ବିଜୟ ଥିଲା। ଏହା ଭାରତର ପ୍ରଥମ ମହିଳା ବିଶ୍ୱକପ୍ ବିଜୟ ଥିଲା, ଯାହା ଭାରତରେ ମହିଳା କ୍ରିକେଟ ପାଇଁ ଏକ ନୂତନ ଯୁଗକୁ ପ୍ରେରଣା ଦେଇଥିଲା। ନଭେମ୍ବର 11 ତାରିଖରେ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ହୋଇଥିଲା। ବିଜେପିର ଜୟ ଢୋଲକିଆ ଏହି ଆସନରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇ କଂଗ୍ରେସର ଘାସିରାମ ମାଝୀଙ୍କୁ ପରାସ୍ତ କରିଥିଲେ। 29ତମ ରାଉଣ୍ଡ ପରେ ସେ 1,23,869 ଭୋଟରେ ଆଗୁଆ ଥିଲେ ଏବଂ 40,121 ଭୋଟ ସହିତ ପଛରେ ଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କଠାରୁ ଆଗରେ ଥିଲେ। ନଭେମ୍ବର 14 ତାରିଖରେ ପ୍ରସିଦ୍ଧ ଲୋକଗାୟିକା ମୈଥିଲି ଠାକୁର ତାଙ୍କର ସାଂସ୍କୃତିକ ପ୍ରଭାବକୁ ରାଜନୈତିକ ବିଜୟରେ ପରିଣତ କରିଥିଲେ। ବିହାରର ଆଲିନଗର ଆସନରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ବିଜୟ ସୁନିଶ୍ଚିତ କରିଥିଲେ। 2008 ମସିହାରେ ଆସନ ଗଠନ ହେବା ପରେ ଏହା ପ୍ରଥମ ଥର ପାଇଁ ବିଜେପି ଅଲିନଗରରୁ ବିଜୟୀ ହୋଇଥିଲା। ପାରମ୍ପରିକ ବିହାରୀ ଲୋକ ଏବଂ ଭକ୍ତି ଗୀତର ତାଙ୍କର ଆତ୍ମପୂର୍ଣ୍ଣ ପ୍ରଦର୍ଶନ ପାଇଁ ସାରା ଭାରତରେ ଜଣାଶୁଣା ଏହି 25 ବର୍ଷୀୟା ଗାୟିକା। ନଭେମ୍ବର 17 ତାରିଖରେ ଲୋକପ୍ରିୟ ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କର କିଛିଦିନ ପୂର୍ବରୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହେବା ପରେ ଦ୍ୱିପାକ୍ଷିକ pneumonia, acute on chronic liver failure ଏବଂ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ଜନିତ ଜଟିଳତା ଯୋଗୁଁ ଭୁବନେଶ୍ୱରରେ 34 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ତାଙ୍କ କ୍ୟାରିୟରରେ ସେ 150ରୁ ଅଧିକ ଚଳଚ୍ଚିତ୍ର ଗୀତ, ପ୍ରାୟ 200 ଆଲବମ୍ ଟ୍ରାକ୍ ଏବଂ ଅନେକ ଭକ୍ତି ଗୀତ ରେକର୍ଡ କରିଥିଲେ। ନଭେମ୍ବର 24ରେ 6 ଦଶନ୍ଧିରୁ ଅଧିକ ସମୟ ଧରି କ୍ୟାରିୟରରେ ଆକ୍ସନ୍ ଫିଲ୍ମ ଷ୍ଟାର, 300ରୁ ଅଧିକ ଫିଲ୍ମରେ ଅଭିନୟ କରି ଭାରତର ପ୍ରମୁଖ ଅଭିନେତା ଏବଂ ବଲିଉଡର ଆକ୍ସନ୍ ହିରୋ ପାଲଟିଥିବା ଧର୍ମେନ୍ଦ୍ର ଦେଓଲ 89 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ମୃତ୍ୟୁବରଣ କରିଥିଲେ ସେ। ପରିବାର ସଦସ୍ୟ ଏବଂ ଅନେକ ଚଳଚ୍ଚିତ୍ର ଶିଳ୍ପ ସହକର୍ମୀଙ୍କ ଉପସ୍ଥିତିରେ ମୁମ୍ବାଇ ଭିଲେ ପାର୍ଲେ ଅଞ୍ଚଳର ପବନ ହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନଭେମ୍ବର 25 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିଲା। ପ୍ରଧାନମନ୍ତ୍ରୀ ଅଯୋଧ୍ୟାର ରାମ ମନ୍ଦିର ଶିଖର ଉପରେ ଭଗ୍ନ ପତାକା ଧର୍ମଧ୍ୱଜା ଉତ୍ତୋଳନ କରିଥିଲେ। 11 ଫୁଟ ଉଚ୍ଚତା ଏବଂ 22 ଫୁଟ ଲମ୍ବ ବିଶିଷ୍ଟ ଏହି ସମକୋଣ ତ୍ରିକୋଣୀୟ ପତାକାରେ ଭଗବାନ ରାମଙ୍କ ତେଜ ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜ୍ୱଳ ସୂର୍ଯ୍ୟଙ୍କ ପ୍ରତିଛବି ରହିଛି, ଯେଉଁଥିରେ ଏକ କୋବିଦାର ଗଛର ପ୍ରତିଛବି ସହିତ ଓମ୍ ଲେଖାଯାଇଛି। ଡିସେମ୍ବର 7 ତାରିଖ ମଧ୍ୟରାତ୍ରିରେ ଉତ୍ତର ଗୋଆର ପର୍ଯ୍ୟଟନ କେନ୍ଦ୍ର ଅର୍ପୋରା ସ୍ଥିତ ଲୋକପ୍ରିୟ ନାଇଟ୍ କ୍ଲବ୍ ବର୍ଚ ବାଇ ରୋମିଓ ଲେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ଗୋଆ ମେଡିକାଲ କଲେଜ ଓ ଅନ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତକଙ୍କ ମଧ୍ୟରେ 14 ଜଣ କ୍ଲବ କର୍ମଚାରୀ ଥିବାବେଳେ 4 ଜଣ ପର୍ଯ୍ୟଟକ ଥିଲେ। ଡିସେମ୍ବର 18ରେ ବାଂଲାଦେଶର ଭାଲୁକାରେ ଏକ ଜନଗହଳି ଦ୍ୱାରା ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ମମ ହତ୍ୟା କରାଯାଇଥିଲା, ଯାହା ଜଣେ ଛାତ୍ର ନେତାଙ୍କ ଆକ୍ରମଣ ପରେ ବ୍ୟାପକ ଅଶାନ୍ତିରୁ ସୃଷ୍ଟି ହୋଇଥିଲା, ଯାହା ବାଂଲାଦେଶରେ ଗମ୍ଭୀର ଧାର୍ମିକ ଉତ୍ତେଜନା ଏବଂ ମାନବାଧିକାର ସମସ୍ୟାକୁ ଉଜାଗର କରିଥିଲା। ପ୍ରଥମେ ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଥିଲେ ଦୁର୍ବୃତ୍ତ, ପରେ ତାଙ୍କୁ ଉଲଗ୍ନ କରି ଘୋଷାଡ଼ି ଘୋଷାଡ଼ି ଆଣି ଗୋଟିଏ ଗଛରେ ବାନ୍ଧି ନିଆଁ ଲଗାଇ ଦେଇଥିଲେ। ତେବେ ଆଶା କରୁଛୁ 2026ରେ ଏଇଭଳି ଘଟଣା ବହୁତ କମ୍ ଘଟୁ ଏବଂ ଆପଣଙ୍କ ମନରେ, ଆପଣଙ୍କ ପରିବାରର ପ୍ରତ୍ୟେକଟି ଲୋକଙ୍କ ମନରେ ଖୁସିର ସଞ୍ଚାର ଗଢ଼ି ଉଠୁ ଆଉ 2026 ଆପଣଙ୍କ ପାଇଁ ଖୁସିର ଲହଡ଼ି ସୃଷ୍ଟି କରୁ। ରହୁଛୁ, ନମସ୍କାର।